ଏହି ଭିଡ଼ିଓର ପ୍ରଯୋଜକ ହେଲେ Shubham Travels. All types of four wheeler available here. Balikuda Hatkada ପାଖ ବାଲିକୁଦା ବଜାର, Jagatsinghpur. Contact 9777840679 and 7788004347.
ଆମେ ଆସି ବାଲିକୁଦା ପେଟ୍ରୋଲ ପମ୍ପରେ ଆସି ପହଞ୍ଚିଛୁ। ଜଗତସିଂହପୁର ବାଲିକୁଦା ପେଟ୍ରୋଲ ପମ୍ପରେ ପହଞ୍ଚିଛୁ। ଏଠି କିଛି ଦିନ ଆଗରୁ ପୋଷ୍ଟର ମରା ହେଇଥିଲା କି "No helmet, no oil", helmet ନାହିଁ ତ ତେଲ ନାହିଁ। ଆଜି ସେ ନିୟମ କୁଆଡ଼େ ଗଲା? ଏଠି ଆଜି ହେଲମେଟ୍ ନାହିଁ ଲୋକମାନେ, କିନ୍ତୁ ତେଲ ଦିଆଯାଉଛି। ତ ଆଜି ପଚାରିବାକୁ ଯିବା, ପେଟ୍ରୋଲ ପମ୍ପର କର୍ମଚାରୀ ଯେଉଁମାନେ ଅଛନ୍ତି ସେ କ'ଣ କହିବେ?
ଆଜ୍ଞା।
ଆପଣ ହେଲମେଟ୍ ପିନ୍ଧିକି କାହିଁ ଗାଡ଼ି ଚଲାଉଛନ୍ତି?
ହେଲମେଟ୍ ପିନ୍ଧିଥିଲୁ, ଏଇନା ବଦଳିଲୁ ଏଠି।
ପେଟ୍ରୋଲ ପମ୍ପରେ ତ ହେଲମେଟ୍ ଜରୁରୀ ଥିଲା।
ମୁଣ୍ଡ ଗରମ ହେଇଯାଉଛି ଆଉ ମୁଣ୍ଡ ଚନ୍ଦା ହେଇଗଲା, ଆଉ ପୁଣି ଆଉ କ'ଣ କେତେ କ'ଣ କରିବୁ?
ଆପଣ କାହିଁକି ହେଲମେଟ୍ ପିନ୍ଧି?
ନାଇଁ, ହେଲମେଟ୍ ଆଣିଛି, ଏଇଠି ରଖିଛି, ତେଲ ପକେଇକିରି ଆଣିବି।
ଭାଇ, ଦେଲୁ 150 ଟଙ୍କା।
ହେଲମେଟ୍ ଅଛି, ମୁଁ ଜଣେ।
ହେଲମେଟ୍ ରଖିଛନ୍ତି। ଓଡ଼ିଶା ଭଏସ୍ 24ର ଗୋଟେ ଛୋଟିଆ ପ୍ରୟାସ। ସରକାରଙ୍କର ଯେମିତି ହେଲମେଟ୍ ପ୍ରତି ବହୁତ ଗୁରୁତ୍ୱ ଦିଆଯାଇଥିଲା, ଆମେ ବି ଆମର ମିଡ଼ିଆ ମାଧ୍ୟମରେ ଆମେ ସମସ୍ତଙ୍କୁ ସଚେତନ କରିବାକୁ ଚାହୁଁଛୁ। ସମସ୍ତେ ହେଲମେଟ୍ ବ୍ୟବହାର କରନ୍ତୁ, ଗାଡ଼ି ଚଳାଇଲା ବେଳେ ନିଜର ସ୍ପିଡ଼କୁ କଣ୍ଟ୍ରୋଲ ରଖନ୍ତୁ। ଆପଣ କ'ଣ ପାଇଁ ହେଲମେଟ୍ ପିନ୍ଧିନାହାନ୍ତି? କ'ଣ ପାଇଁ ପିନ୍ଧିନାହାନ୍ତି? ଏତେ ନିୟମ ପରେ ବି ଆପଣ ହେଲମେଟ୍ କ'ଣ ପାଇଁ ପିନ୍ଧିନାହାନ୍ତି?
ହେଲମେଟ୍ ରାସ୍ତାରେ ଚୋରି ହେଇଯାଉଛି ଆଉ।
ସେଥିପାଇଁ ପିନ୍ଧିନାହାନ୍ତି?
ହଁ, ରାସ୍ତାରେ ବାଲିରେ ଚୋରି ହେଇଗଲା ଆଉ। ରାସ୍ତାରେ ଯେଉଁ ହେଲମେଟ୍ ଫେଲମେଟ୍ ନାହିଁ, ଲୋକମାନେ ସବୁ ଚୋରେଇ ନେଇଯାଉଛନ୍ତି ହେଲମେଟ୍ ଗାଡ଼ି ରଖିଲା ବେଳକୁ ଆଉ।
ସେଥିପାଇଁ ଆପଣ ହେଲମେଟ୍ ପିନ୍ଧିନାହାନ୍ତି?
ହେଲମେଟ୍ ମୁଁ ଚୋରେଇ ନେଇଗଲା ଆଉ।
ଆପଣ ହେଲମେଟ୍ କାହିଁକି ବ୍ୟବହାର କରୁନାହାନ୍ତି? ଏତେ ନିୟମ ସତ୍ତ୍ୱେ ବି ଆପଣ ହେଲମେଟ୍ କ'ଣ ପାଇଁ ବ୍ୟବହାର କରୁନାହାନ୍ତି? ପେଟ୍ରୋଲ ପକାଇ ଆସିଛନ୍ତି, ପେଟ୍ରୋଲ ବିନା ହେଲମେଟ୍ରେ ପେଟ୍ରୋଲ ଦିଆଯାଏ ନାହିଁ, କିନ୍ତୁ ପେଟ୍ରୋଲ ଏବେ ତ ତାଙ୍କର ବୋର୍ଡ଼ ବି କୁଆଡ଼େ ଚାଲିଯାଇଛି, ଦେଖା ନାହିଁ। ଆପଣ କାହିଁକି ହେଲମେଟ୍ ପିନ୍ଧିନାହାନ୍ତି?
ନା, ସରକାରଙ୍କ ନିୟମକୁ ଆମେ ସ୍ୱାଗତ କରୁଛୁ। ଭଲ ନିୟମ କରିଛନ୍ତି। ହେଲେ ଆମ ଏଇଠି ପାଖରେ ଟିକେ କାମ ଥିଲା, ବର୍ଷା ଟିକେ ଅଛି ବୋଲି ଆମେ ତରତର ହେଇ ପଳେଇ ଆସିଛୁ। କିନ୍ତୁ ସରକାରଙ୍କର ଏ ନିୟମକୁ ଆମେ ସ୍ୱାଗତ କରୁଛୁ।
ଆଉ ଆମେ ବି ହେଲମେଟ୍ ଏଥର ବ୍ୟବହାର କରିବୁ ନିଶ୍ଚିନ୍ତ।
ଆମେ ବି ନିଶ୍ଚିନ୍ତ ବ୍ୟବହାର କରିବୁ।
ଆଜ୍ଞା।
ହେଲମେଟ୍ ଆପଣଙ୍କର କାହିଁ?
ହେଲମେଟ୍ ସାର୍, ଏଇଠି ଆମେ ପଳେଇ ଆସିଲୁ, ଏଇଠି ଜଷ୍ଟ ଘର, ଆମେ ଗୋଟେ ପକେଇ ନେଇ ପଳେଇବୁ ଆଉ।
ବାଟରେ ଘର ତ ଆକ୍ସିଡେଣ୍ଟ ଘର ଦେଖିବ।
ଏଇଟା ଆପଣଙ୍କ କଥା ସାର୍, ସେ ପୁରା ଠିକ୍। ଏଇଟା ଆମେ କେୟାରଫୁଲ୍ ନାହୁଁ, ଯାହାକି ସେଇଟା ଆମେ ହିଁ ସେଇଟା ଆମେ ତା'ର ଯେଉଁ ଆକ୍ସିଡେଣ୍ଟ ପଡ଼ିଲା ଆମେ ସେଇଟା ଭୋଗିବୁ। ଏଇଟା ଆମେ ଭୁଲ ବଶତଃ ଆସିଛୁ, କିନ୍ତୁ ସେଇଟା ନେକ୍ସଟ ଟାଇମ୍ ଆମେ ସାର୍ କରିବୁ।
ପିନ୍ଧିନାହାନ୍ତି?
ହେଲମେଟ୍ ପିନ୍ଧିନୁ।
ବିନା ହେଲମେଟ୍ରେ ତେଲ ଦିଆଯାଉ ନାହିଁ, ଆପଣ କ'ଣ କରିବେ? ହେଲମେଟ୍ ପିନ୍ଧିବାକୁ ଚେଷ୍ଟା କରନ୍ତୁ।
ଆଜ୍ଞା।
ଆପଣ ବିନା ହେଲମେଟ୍ରେ ଗାଡ଼ି ଚଲେଇଲେ ତ ଫାଇନ୍ ଲାଗିବ, ଆପଣ ଜାଣିଛନ୍ତି। କିନ୍ତୁ ହେଲମେଟ୍ କାହିଁ ପିନ୍ଧୁନାହାନ୍ତି? ନେକ୍ସଟ ଟାଇମ୍ ପିନ୍ଧିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ସେମାନଙ୍କୁ ଆଗରୁ ତେଲ ଦିଆଯାଉନଥିଲା, ଜାଣିଥିବେ ବୋଧେ?
ଦିଆହେଉନଥିଲା।
ଆପଣଙ୍କର ଏଠି ପୋଷ୍ଟର ବି ମରା କିନ୍ତୁ ସେ ନିୟମ କାହିଁ ହଟେଇଦେଲେ?
ପୋଷ୍ଟର ବି ଲାଗିଥିଲା। ନିୟମ ଆମେ ନିୟମ କରିବୁ, କେତେ ଜଣଙ୍କୁ ମନା କରିବୁ? ଆମେ ତ ପର ଲୋକ ଆସିବେ, ଆମେ କହିବୁ ନାହିଁ ପେଟ୍ରୋଲ ନାହିଁ ଭାଇ, ପେଟ୍ରୋଲ ଦିଆ ହେଉନି। ସେ ଯୁକ୍ତି ଆମ ସାଙ୍ଗରେ କରିବେ ଯେ କାହିଁ ଦିଆହେବନି, କ'ଣ ପାଇଁ ଦିଆହେବନି? ସେ ରୁଲ୍ଟା ଆମେ କରିବୁ କି? ରୁଲ୍ଟା ସେଫ୍ଟି ସମସ୍ତଙ୍କ ପାଇଁ, ହେଲମେଟ୍ ସମସ୍ତେ ପିନ୍ଧିବେ, ସମସ୍ତ ଜୀବନ ପାଇଁ ରିସ୍କ ସେଇଟା ଅଛି। କିନ୍ତୁ ସେମାନେ ବୁଝୁନାହାନ୍ତି, ଆମେ ବୁଝିଲେ କେତେ ଦୂର ବୁଝୁଛନ୍ତି? ଆମେ କହିବୁ, ଆମେ କେତେ କହିବୁ? ପୋଲିସ ନିଜେ ବସିଲେ ବନ୍ଦ ହେଲା, ତାପରେ କେତେ ଜଣ ମାନୁଛନ୍ତି?
ଯେଉଁ ପରିସ୍ଥିତି ସେଇ ପରିସ୍ଥିତି।
ସେଇଆ ହିଁ ଚାଲିଛି, କିଛି ଫରକ କିଛି ନାହିଁ।
ବହୁତ ଲୋକ ତ ହେଲମେଟ୍ ବିନା
କେହି ହେଲମେଟ୍ ଆସୁନାହାନ୍ତି। ଏବେ ଯେଉଁ ଲାଗୁ ହେଲା ଯେଉଁ ପରିବହନ ନିୟମ, ସେ କିଏ ଜଣେ ଅଧେ ପିନ୍ଧୁଛନ୍ତି, ନହେଲେ କେହି ପିନ୍ଧୁନାହାନ୍ତି।
ସାର୍, ଆପଣ ତେଲ ପକାଇ ଆସୁଛନ୍ତି, ହେଲମେଟ୍ ଆପଣଙ୍କର କାହିଁକି?
ହେଲମେଟ୍ଟା ରଖିଦେଇ ଆସିଛି। ରଖିଦେଇ ଆସିଛି କ'ଣ, ଏଇଠି ମୁଁ ଏଇଠି ସର୍ଟ ରୁଟ୍ ତ, ତେଣୁ ମୁଁ ଏଇଠି।
ନିୟମ ହେଇଛି ବିନା ହେଲମେଟ୍ରେ ତେଲ ମିଳିବନି, ତ ଆପଣ କେମିତି କ'ଣ କରିବେ?
ମୁଁ ଲୋକାଲରେ ଏଇଠି 2-4 କିଲୋମିଟର ଭିତରେ ବହୁତ।
ହେଲମେଟ୍ ପିନ୍ଧିକି ବ୍ୟବହାର କରନ୍ତୁ। ଆପଣ ତ ଶିକ୍ଷକ, ଆମେ ଆପଣଙ୍କୁ କ'ଣ କହିବୁ? ଆପଣ ଟିକେ ସଚେତନତା ହେଲେ ଅନ୍ୟମାନେ ବି ସଚେତନ।
ନିଶ୍ଚିନ୍ତ ନିଶ୍ଚିନ୍ତ, ସେଇଟା ଗୋଟେ ଭଲ ତେବେ, କିନ୍ତୁ କ'ଣ କରିବା, ପରିସ୍ଥିତି ଟିକେ।
ଆଜ୍ଞା, ହଉ, ଠିକ୍ ଅଛି।
ପରିସ୍ଥିତି।
ଆପଣ ଆଗରୁ ହେଲମେଟ୍ ପିନ୍ଧୁଥିଲେ ନା ଏବେ ବ୍ୟବହାର କରୁଛନ୍ତି?
ନାଇଁ, ମୁଁ ସବୁବେଳେ ହେଲମେଟ୍ ବ୍ୟବହାର କରେ ଆଜ୍ଞା।
ଯାହା ନିୟମ ମାନୁଛନ୍ତି ଆପଣ?
ନିୟମ ମାନେ ଆମେ ଜନସେବା କରୁଛୁ, 108 ଆମ୍ବୁଲାନ୍ସ ଚଲାଉଛୁ। ଆମେ ଦେଖୁଛୁ ରୋଡ଼ ପରିସ୍ଥିତି କ'ଣ ହେଉଛି, ଆକ୍ସିଡେଣ୍ଟ ହେଉଛି, ଯେଉଁମାନେ ମାନେ ହେଲମେଟ୍ ନ ପିନ୍ଧୁଛନ୍ତି ସେମାନେ କେଉଁ ପ୍ରକାର ଆକ୍ସିଡେଣ୍ଟ ହେଉଛି, ଆମେ ବାଟରୁ ତାକୁ ପିକଅପ୍ କରୁଛୁ।
ସେଥିନେଇ ଆମେ ଯଦି ସଚେତନ ନ ହେବା, ପବ୍ଲିକ୍ କେମିତି ସଚେତନ ହେବେ? ସେଥିନେଇକିରି ଆମେ ସବୁବେଳେ ହେଲମେଟ୍ ପିନ୍ଧୁଛୁ।
ବାଲିକୁଦାରୁ କ୍ୟାମେରା ପର୍ସନ ଏସ୍ ମାନସ ରଞ୍ଜନ ସହ ମୃତ୍ୟୁଞ୍ଜୟ ପଣ୍ଡା, ଓଡ଼ିଶା ଭଏସ୍ 24।